ଆପଣମାନେ ଦେଖୁଛନ୍ତି PK TV। ମୋ ସାଥିରେ ଘଟିଯାଇଥିବା କାହାଣୀ। ମୁଁ ନୂଆ ନୂଆ କରି ବାହାରେ ଯାଇଥାଏ, କିନ୍ତୁ 2 ବର୍ଷ ବାହାରେ ମୁଁ ରହିବା ହେଇଯାଇଥାଏ। ମୁଁ ସେଇ 2 ବର୍ଷ ପରେ ମୁଁ ଗାଁକୁ ଯେତେବେଳେ ଆସେ, ଆସିବା ଷ୍ଟେସନରୁ ମୋର ରାତି ହେଇଯାଇଥାଏ। ମୋ ସାଙ୍ଗ ମୋତେ ରିସିଭ୍ କରିବାକୁ ଯାଇଥାଏ। ଆସିବା ଭିତରେ ହଠାତ୍ ଗାଁ ମାର୍କେଟରେ ପହଞ୍ଚି କିଛି ସପିଂ କରି ଗାଁକୁ ଆସିଲା ଭିତରେ ଝଡ଼ ଆରମ୍ଭ ହେଇଯାଇଥାଏ। ଆରମ୍ଭ ହେଲା ଭିତରେ ଗାଁକୁ ତ ଆଉ ଆସିପାରିଲିନି, ବହୁତ ଝଡ଼ ହେଇଥାଏ। କିନ୍ତୁ ଅଧା ବାଟରେ ମୋତେ କେଉଁଠି ରହିବାକୁ ପଡ଼େ। ଘରକୁ ଆସୁ ଆସୁ ବହୁତ ରାତି ହେଇଗଲା। ରାତି ହେଲା ପରେ ଗାଁରେ ବି କରେଣ୍ଟ ନଥାଏ। ବାଟରେ ଆମ ଘର ପାଖ ବରଗଛ, ନିହାତି 1 କିଲୋମିଟର ଦୂରରେ ବରଗଛଟିଏ ଥାଏ। ସେଥିରେ ବହୁତ ଝିଅ ପିଲାମାନେ ଆତ୍ମହତ୍ୟା କରିଥାନ୍ତି ଦୌରା ଦେଇକି କିମ୍ବା ରସି ଲଗେଇକି। ସେଇଠୁ ଆମ ଗାଡ଼ି ହଠାତ୍ ଷ୍ଟାର୍ଟ ବନ୍ଦ ହେଇଯାଏ। ଷ୍ଟାର୍ଟ ବନ୍ଦ ହେଲା ପରେ ମୋ ରୁମ ଟାଙ୍କୁରି ବି ଉଠି ପଡ଼ୁଥାଏ, କାଳେ କିଏ ବାହାରିଲା କି। ଭଗବାନଙ୍କୁ ଡାକି ମୁଁ ଘରକୁ ସୁରୁଖୁରୁରେ ଆସି ପହଞ୍ଚି ଦେଇଥାଏ। ତା ପରଦିନ ମୋ ସାଙ୍ଗର ମୋର ପ୍ଲାନିଂ କରୁ, ସେ ବରଗଛ ମୂଳେ କ'ଣ ହେଲା ଯେ ରାତିରେ ଆମର ଗାଡ଼ି ବନ୍ଦ ହେଇଗଲା। ସେଠୁ ଆମେ ସାଙ୍ଗ ମୁଁ ପ୍ଲାନିଂ କରିକି ତା ପରଦିନ ରାତି 12ଟାରେ ଆମେ ସେଠିକି ଯାଇଥାଉ। ଆପଣ ଦେଖିବେ ସେକେଣ୍ଡ।